ଫାଇନାଲି ଏବେ ଦେଖିପାରୁଥିବେ ସମସ୍ତେ ମାନେ ଚାଲିକି ଯାଉଛନ୍ତି ପାଣି ନେଇକି। ମୁଁ ବି ଯାଉଛି, ଦେଖାଉଛି ଆପଣଙ୍କୁ। ମାନେ ଦେଖିପାରୁଥିବେ, ଏଠି ହେଲା ଭାଇ ଆଉ ମାନେ ଭିଣେଇ ଯାଇଛନ୍ତି, ମାନେ ବୁଡ଼ିକି ମାଟି ଉଠେଇକି ନେଇକି ଆସିବେ। ଦେନ୍ ଏଠି ହେଲା ହବ ମନ୍ଦିର। ଏଠି ଦିଦି ଏକା ମାନେ ଛିଡ଼ା ହେଇଛନ୍ତି। ଗାଇସ୍, ମୁଁ ପୁଣି ଥରେ ନେଇକି ଆପଣମାନଙ୍କ ପାଇଁ ଚାଲି ଆସିଲି ମୋର ନ୍ୟୁ ଭିଡ଼ିଓ ନେଇକି। ତ ଆପଣମାନେ କେମିତି ଅଛନ୍ତି? ବହୁତ ହି ଭଲରେ ଥିବେ ମୁଁ ଭାବୁଛି। ଆପଣମାନେ ତ ଆଜିକା ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିକା ଭିଡ଼ିଓରେ କ'ଣ କ'ଣ ହେବା ପାଇଁ ଯାଉଛି। ତ ପ୍ରଥମେ ହର ହର ମହାଦେବ, କମେଣ୍ଟରେ ସମସ୍ତେ ହର ହର ମହାଦେବ ନିହାତି ଲେଖିବେ, ଆଜି ନିହାତି ଲେଖିବେ। ତ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିବେ ସମସ୍ତେ ହର ହର ମହାଦେବ ଲେଖିବେ କମେଣ୍ଟରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ହେଲା ଆଜି ଛାତ ଉପରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଥରେ ମେଘୁଆ ହେଉଛି, ଥରେ ଖରା ହେଉଛି। ଦେଖିପାରୁଥିବେ, ମାନେ ବର୍ଷାର ଏଠି ପାଣି ବି ମାନେ ହେଇଯାଇଛି ଆମ ଛାତ ଉପରେ। ତ ମୁଁ ହେଲା ମୁଣ୍ଡ ଧୋଇକି ଏବେ ଆସିଛି। ଆଜି ଯେହେତୁ ରବିବାର, କାଲି ହେଉଛି ସୋମବାର, ମାନେ ମୁଁ ଯିବି ପଞ୍ଚଲିଙ୍ଗେଶ୍ୱର। କହିଦେଉଛି ଆପଣମାନଙ୍କୁ, ପଞ୍ଚଲିଙ୍ଗେଶ୍ୱର ପାଣି ଢ଼ାଳିବା ପାଇଁ ମୁଁ ଯିବି ଯେହେତୁ, ସେଥିପାଇଁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ବିକାଳୁ ଯିବି। ଆଜି ବିକାଳୁ ଗଲେ ମାନେ ସନ୍ଧ୍ୟାବେଳେ ବାଲିଘାଟରୁ ଯେଉଁ ପାଣି ଉଠେଇକି ମାନେ ପଞ୍ଚଲିଙ୍ଗେଶ୍ୱର ଢାଳିବା, ଢାଳିକି କାଲି ମାନେ 8ଟା 9ଟା ପାଖାପାଖି ଟାଇମ୍ରେ ଘରେ ପହଞ୍ଚିବା। ସେଥିପାଇଁ ମୁଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ମୁଁ ମାନେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପାଧେଇ ସାରିଛି। ଆଜି ତ ମାନେ ଉଆ ଚାଉଳର ଭାତ ଖାଇବା, ମାନେ ଦ୍ୱିପହର ବେଳେ ଭାତ ଖାଇବି ଉଆ ଚାଉଳର। ତ ସମସ୍ତେ ଯିବେ, ଭାଇ ଏକା ଯିବେ, ତ ସମସ୍ତଙ୍କ ସହ ମୁଁ ବି ଯିବି। ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଯାଉଛି, କେମିତି ପାଣି ଉଠାଉଛି, କେମିତି ସମସ୍ତେ କେତେ ମାନେ କେମିତି ଯାଉଛି। ଏଇଟା ତ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଚାରୋଟି ସୋମବାର ପଡ଼ିଛି ଏଥର। ଏଇଟା ହେଉଛି ପ୍ରଥମ ସୋମବାର ଯେହେତୁ, ସେଥିପାଇଁ ମୁଁ ଯିବି। ତ ଚାଲନ୍ତୁ, ଆଜିକା ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆଜିକା ଭିଡ଼ିଓ ବହୁତ ହି ସୁନ୍ଦର ହେବାର ଅଛି, ବହୁତ ହି ମାନେ ବହୁତ ହି ସୁନ୍ଦର ହେବାର ଅଛି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଆପଣମାନେ କେଉଁଠିକି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କେଉଁଠିକୁ ଯାଉଛନ୍ତି ପାଣି ଢାଳିବା ପାଇଁ, କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ। ତ ଚାଲନ୍ତୁ ଦେଖିବା। ମୁଁ ସେଦିନ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୋ ଘର ଦେଖେଇବି, ଘରର ଦୃଶ୍ୟ। ଏବେକା ମାନେ ବହୁତ ଦିନ ତ ଘରୁଆ ବ୍ଲଗ୍ କରିନାହିଁ, ଘର ବି ଦେଖେଇ ନାହିଁ କେମିତି କ'ଣ ହେଇଛି, ଘର କାମ ହେଉଥିଲା କହୁଥିଲି। ତ ଚାଲନ୍ତୁ ଦେଖିବା ଘର କାମ, ମାନେ ଘର ମୋର କେମିତି ହେଇକି ଅଛି ଏବେ। ତ ଚାଲନ୍ତୁ, ଆଉ ସବୁକିଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ମାନେ ପାଣି କେମିତି ଧରି ଯାଇଛି। ହେଲା ପାହାଚରେ ବି ମାନେ ପାଣି ଆସିଛି, ଯେହେତୁ ଏଠି କବାଟ ଲଗା ହେଇନାହିଁ ସେଥିପାଇଁ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ମାନେ ଏମିତି ଯେଉଁ ହେଇଛି ଆମର ବାଲକୁନି ଟାଇପ୍ର ଫ୍ରଣ୍ଟ ସାଇଡ଼୍ଟା। ଆଉ ପୁରା ରାସ୍ତା ଦେଖାଯାଉଛି, ଆମ ବିଲର ତଳା ପଡ଼ିଛି ଦେଖାଯାଉଛି। ମାନେ ସେମିତି କିଛି କମ୍ପ୍ଲିଟ୍ ହିଁ ହେଇନାହିଁ। ଚୌକଠା ତ ବସିଥିଲା ବସିଛି, ଝରକା କବାଟଟା ସେମିତି କିଛି ବସି ହିଁ ନାହିଁ ଏପର୍ଯ୍ୟନ୍ତ। ଟାଇଲ୍ସ ଏକା ବସିବ ସେଥିପାଇଁ। ଦେଖିପାରୁଥିବେ, ଏଗୁଡ଼ା ହେଲା ମୁଁ କାଢ଼ିକି ରଖିଛି, ମାନେ ଧୁଆ ହବ। ଏଗୁଡ଼ା ଆର ବର୍ଷର ଥିଲା ସେଥିପାଇଁ। ଏଇଟା ହେଉଛି ଆମର ଘରର ଦୃଶ୍ୟ। ଏମିତି ପିଣ୍ଡା କିଛି ରହିଛି। ଆଉ ହାଇ ଗାଇସ୍, ଶୋଇଛି। ଏମିତି କିଛି ଘର ଆମର ଦେଖିଲେ। ଆଉ ତ ଏଠି ଏବେ ଦେଖିପାରୁଥିବେ, ଏଠି ହେଲା ମାନେ ଧୋଇକି ସବୁ ମୁଁ ରଖିଦେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମାନେ ଏମିତି ବାହୁଙ୍କି ଆଉ ଗୋଟେ ମାତ୍ର ଏଇଟା ଅଛି ଆର ବର୍ଷଠୁ, ମାନେ ଏଇ ବାହୁଙ୍କିଟା ମୋର ତ 3 ବର୍ଷ ହେଲାଣି। ଏଇଟା ମାନେ ଗୋଟେ ଅଛି, ଆଉ ଗୋଟେ ମାନେ ଦୁଇଟା ଆଉ ଆଣିବି।
ନେମିନି, ସେମିତି ଧୋଇକି ରଖିଦେଇଛି। ଆଉ ଦୁଇଟା ଦିପଟର ତ ନେଇକି ଯିବା ପାଇଁ ପଡ଼ିବ। ଆଉ ଶିକା କିନ୍ତୁ ଅଛି। ତ ମୁଁ ଏବେ ଯିବି ହେଲା, ମାନେ ମୁଁ ଏବେ ହେଲା ଯିବି ମାନେ ଫୁଲ ତୋଳିବା, ଫୁଲ ତୋଳିବି ଆଉ ଆମ୍ବ ପତ୍ର ଆଉ ବେଲପତ୍ର ତୋଳିକି ସବୁ ରଖିବି। ମାନେ ଅରଖ ଫୁଲ ଯେଉଁ ସେଇଟା ହିଁ ଦରକାର ହୁଏ ନା କ'ଣ, ସେଇଟା ଆମ ଘରେ ତ ବାଡ଼ିରେ ନାହିଁ, ମାନେ ଯିବା ପାଇଁ ପଡ଼ିବ। ଏଇଠି ପାଖରେ ହେଇଛି ତ ଯିବି। ତ ଚାଲନ୍ତୁ। ଦେଖିପାରୁଥିବେ, ଆମେ ହେଲା ମାନେ ସନୁ ପାଣ୍ଡିଆନ ଆଉ ମୁଁ ଯାଉଛୁ ଫୁଲ ତୋଳିବା ପାଇଁ। ମାନେ ଯେଉଁ ଅରଖ ଫୁଲ ତ ହେଇନାହିଁ ଆମ ବାଡ଼ିରେ, ସେଥିପାଇଁ ଯାଉଛୁ ରାସ୍ତାରେ। ଆଉ କେମିତି ଆମ ରାସ୍ତାରେ ପାଣି ଧରି ଯାଇଛି ଦେଖନ୍ତୁ। ଦେଖିପାରୁଥିବେ ଦୁଇ ସାଇଡ଼୍ର କେମିତି ପାଣି ହେଇଯାଇଛି, ମାନେ ପିଚୁ ରାସ୍ତାର ଚିହ୍ନ ବର୍ଣ୍ଣ ନାହିଁ। ଏଇ ଘରଟାକୁ ଯିବା ଆମେ ନା କି ସବେ। ସନୁ ପାଣ୍ଡିଆନ, ତୁ ପାଣି ଢାଳିତେ ଯିବୁ? ଚାଲିପାରିବୁନି ନା? ଇଏ ଚାଲିପାରିବନି, ଇଏ ଯିବନି, ସେଥିପାଇଁ ଡରୁଆ। ପାଞ୍ଚପଡ଼ାକୁ ଯିବୁ ନା? ପଞ୍ଚପଡ଼ା ଲାଷ୍ଟ ସୋମବାର, ସବୁ ବର୍ଷ ଲାଷ୍ଟ ସୋମବାର ମାନେ ଯା ହୁଏ ପଞ୍ଚପଡ଼ାକୁ, ମାନେ ଆମ ମାର୍କେଟରୁ। ତ ଯିବା ଆଉ।
ଆପଣମାନେ ଦେଖିପାରୁଥିବେ, ସିଏ ଆଜି ପାଣି ଢାଳିବା ପାଇଁ ଯିବ ବୋଲି ଏବେଠୁ ବସିକି ମାନେ ତାଙ୍କର ଭକ୍ତ ଏକାଥରେ ବସିକି ମାଳ ଗୁନ୍ଥୁଛି ଭଗବାନଙ୍କ ପାଇଁ। ଦେଖନ୍ତୁ।
ମାନେ ଘଟରେ ଦିଆଯିବ ଚାରିପଟରେ।
ଚାରିପଟରେ ଦିଆଯିବ ନା, ସେ ଘଟ ଚାରିପଟେ ଦିଟା ମାଳ ନା?
ହଁ, ଆଉ ଭାଇ ନେବେ ଦିଟା, ଚାରିଟା କରିବି। ଦିଟା କରିସାରିଛି, ଏମିତି ଛୋଟ ଛୋଟ ଏମିତି।
ହଁ, ଘଟରେ ତ ଛୋଟ ଛୋଟ ଦିଆଯାଏ ନା, ଯାହେଲେ ବି ଆଉ।
ଏମିତିକା ଭଲ ଲାଗୁଛି।
ଆପଣମାନଙ୍କ ଭିତରୁ କିଏ କିଏ ପାଣି ଢାଳିବା ପାଇଁ ଯାଉଛନ୍ତି, କମେଣ୍ଟରେ ନିହାତି ଜଣେଇବେ।
ତ ଏବେ ଦେଖିପାରୁଥିବେ, ଏବେ ହେଲା ମାନେ ଟେମ୍ପୁ ଆସୁଥିଲେ, ତ ଟେମ୍ପୁରେ ମୁଁ ଆଉ ଭାଇ ଏଠୁ ଯାଉଛୁ ବସିକି। ତାପରେ ସେଠି ସାରଥା ପାଖରୁ ଯିବେ ହେଲା ଦିଦି ଆଉ ଭିଣେଇ, ଏମିତି ସମସ୍ତେ ଯିବେ। ତ ମୁଁ ଆଉ ଭାଇ କେବଳ ବସିଛୁ ଗାଡ଼ିରେ, ଯାଉଛୁ। ଆଉ ତ ଚାଲନ୍ତୁ ଯାଇକି ତ ଦେଖାଉଛି। ଏବେ ଦେଖିପାରୁଥିବେ, ଏବେ ହେଲା ଦିଦି ମାନେ ସମସ୍ତେ ଆସିକି ବସି ପଡ଼ିଛନ୍ତି ମାନେ ଗାଡ଼ିରେ, ଆଉ ସମସ୍ତେ ଯାଉଛୁ ବସିକି। ଆପଣ ଦେଖିପାରୁଥିବେ, ଡ୍ରାଇଭର ନେଇକି 8 ଜଣ ଆମେ ତାଙ୍କ ଘରେ ଯାଉଛୁ। ଫାଇନାଲି ଏବେ ହେଲା ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଫାଇନାଲି ଆମେ ହେଲା ଏବେ ପହଞ୍ଚି ଯାଇଛୁ, ମାନେ ଗାଡ଼ିରୁ ଓହ୍ଲେଇଛୁ, ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛନ୍ତି।
ମଣିଷ ଯେ ପର୍ଯ୍ୟନ୍ତ ଜୀବନଙ୍କ ମହାଦେବଙ୍କ ଶ୍ରୀ ଚରଣାରବିନ୍ଦରେ ଶତକୋଟି ଭଜନର ଅର୍ଘ୍ୟ ଅର୍ପଣ କରିନାହିଁ, ସେ ଭଗବାନଙ୍କ ନିବାସ ସ୍ଥାନ ଭଗବାନ ଶିବ ଆପଣ ମୋଠାରେ ପ୍ରସନ୍ନ ହୁଅନ୍ତୁ।
ଏମିତି କିଛି ଦେଖିପାରୁଥିବେ, ଆଉ ଗଛଟା ମସ୍ତ ହେଇଛି।
ଯିଏ ବିଶ୍ୱାସ କରୁଛ କର, ନ କର ନାହିଁ, ନ କର ବିଶ୍ୱାସ।
ମାନେ ଦେଖିପାରୁଥିବେ, ଏଠି ହେଲା ଭାଇ ଆଉ ମାନେ ଭିଣେଇ ଯାଇଛନ୍ତି, ମାନେ ବୁଡ଼ିକି ମାଟି ଉଠେଇକି ନେଇକି ଆସିବେ। ଦେନ୍ ଏଠି ହେଲା ହବ ମନ୍ଦିର। ଏଠି ଦିଦି ଏକା ମାନେ ଛିଡ଼ା ହେଇଛନ୍ତି। ଆଉ ପରେ ପଲରେ ଦେଖୁଛନ୍ତି କେତେ ଦର୍ଶକ ଏଠି ସବୁ ଭକ୍ତ। ମୋର ଏବେଠୁ ହେଲା ଗୋଡ଼ ପେନ୍ କରୁଛି, ଗୋଡ଼ ନମେଇକି ପଡ଼ୁଛି। ମୁଁ ମାନେ 40-45 କିଲୋମିଟର କେମିତି ଯିବି ଭାବୁଛି।
ତ ପାଣି ଏକା ଉଠେଇକି ନେଇକି ଆସେ, ତାପରେ ଦେଖିବା ପୂଜା ହେବ, ମନ୍ଦିର କରାହେବ। ଏଠି ଭିଣେଇ ମାଛ ନେଇକି ଆସିଲେ। ତ ଚାଲନ୍ତୁ।
ହଁ, ତୁମେ କେବେଠୁ ଯାଇଛ? ହଁ, ବାସ୍, ସବୁ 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 ଧାର ପଡ଼ିବେ। ହଉ, ତେଲ ଟାଙ୍କିଟା ବାହାରି ପଡ଼ ଜଷ୍ଟ ତାକୁ। ଲୋକ ढालते जा।
ଏବେ ଏଠି ଦେଖିପାରୁଥିବେ, ଆମର ହେଲା ମନ୍ଦିର ଗଢ଼ିବା ସରିଯାଇଛି ଆଉ ପୂଜା କରିବା ବି ସରିଯାଇଛି। ସବୁ ଘଟ ବି ବସିଯାଇଛି ପାଣି ଲାଗି ଆଉ ସମସ୍ତେ ଚାରିପଟେ ବି ବସିଛନ୍ତି, ମୁଁ ବି ବସିଛି। ଏବେ ଯିବା ପାଣି ଉଠି ନେଇକି, ତ ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆଗକୁ ମାଡ଼ିଯିବା। ଫାଇନାଲି ଏବେ ଦେଖିପାରୁଥିବେ, ସମସ୍ତେ ମାନେ ଚାଲିକି ଯାଉଛନ୍ତି ପାଣି ନେଇକି। ମୁଁ ବି ଯାଉଛି, ଦେଖାଉଛି ଆପଣଙ୍କୁ। ଆଜି ତ ରାତି ସାରା ପୁରା ଚାଲିବା, ଆଉ କ'ଣ ଅଛି। ଚାଲନ୍ତୁ। ଫାଇନାଲି ଆମେ ହେଲା ଏବେ ଚାଲିକି ଯାଉଛୁ। ଦେଖିପାରୁଥିବେ, ମାନେ 6ଟା ପାଖରୁ ଚାଲୁଛେ, ମାନେ କେତେ ହେଇଛି ଏବେ? 7:30 ପାଖାପାଖି ଟାଇମ୍ ହେଲାନି। ଅଧଘଣ୍ଟେ ମାନେ ଦେଢ଼ ଘଣ୍ଟା ପୁରା ଚାଲୁଛେ, ମାନେ ଥରେ ବି ବସିନେ, କିଛି କରି ହେଇନି। ଗୋଡ଼ ପେନ୍ କରୁଛି ମୋର ଟିକେ ଟିକେ। ତ ଆଗରେ ପଳେଇଲେନି ସେମାନେ। ମାନେ ଏବେ ହେଲା ବାଲେଶ୍ୱରରୁ ବି ବାହାରିନେ ଆମେ, ଆହୁରି ବହୁତ ରାସ୍ତା, ରାତି ସାରା ଚାଲିବା। ତ ଚାଲନ୍ତୁ ଯିବା। ବହୁତ ସମୟ ଚାଲିଲା ପରେ ମାନେ ଏଇ ପାଣି ଆଉ ଏଇ ଚକୋଲେଟ୍ଟି ମାନେ ଦେଲେ ସେଇ ରାସ୍ତାରେ।
ଲୋକମାନେ ଦେଉଥିଲେ ସମସ୍ତଙ୍କୁ, ତ ଦେଲେ ବି ମୋତେ, ମୁଁ ମାନେ ନେଇକି ରଖିଛି। ଖାଇବିନି, ମାନେ ପାଣିଟା ପିଇବି କିନ୍ତୁ ଚକୋଲେଟ୍ଟା ଖାଇବିନି। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମାନେ ଏହାପରେ ଏଇଠାରୁ କ'ଣ କ'ଣ ହେଉଛି ଦେଖିବେ ସେଇଟା ଆଉ ଗୋଟେ ଭିଡ଼ିଓରେ। ତ ସେଇଟା ରହିବ ପାର୍ଟ 2। ଆପଣମାନେ ସେଇଟା ଦେଖିବା ପାଇଁ ଜମା ବି ଭୁଲିବେନି। ଟାଟା, ଜୟ ଜଗନ୍ନାଥ।